ହ୍ୟାଲୋ ଫ୍ରେଣ୍ଡସ୍, ଏହି ଯେଉଁ ଭ୍ୟାକେନ୍ସି ଆସିଛି ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ତା ଆଗରୁ କହିବା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ମୁଁ କହିବା ଆପଣଙ୍କୁ, ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଓଡିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ଆସିଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଯେଉଁଟା Odisha States Cooperative Bank of India ତରଫରୁ ଆସିଛି। ଏଇଟା ଯେଉଁ ହେଉଛି ଓଡିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ଏଇଟା ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଏଥିରେ ଆପଣଙ୍କୁ ବହୁତ ସାରା ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ କେମିତି ଆପ୍ଲାଏ କରିବେ, ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇ ଲିଙ୍କକୁ କ୍ଲିକ୍ କରି ଆପଣ ଅନଲାଇନ୍ କରିପାରିବେ। ତା ଆଗରୁ କହିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିନେବେ, ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଏହାର ହେଉଛି ଇଏ ଅଫିସିଆଲି ୱେବସାଇଟ୍ ମଧ୍ୟ www.odishaseb.comରେ ଆପଣ ସର୍ଚ୍ଚ କରିପାରିବେ, ଏହାର ଯାଇ ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏହାର ଯଦି ଅଫିସିଆଲ ନୋଟିଫିକେସନ୍ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ରିକ୍ୱାରମେଣ୍ଟ ଗାର୍ଡ଼ରେ ଏଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। ତାପରେ ଦେଖିବେ ଏହାର ଅଫିସିଆଲ ନୋଟିଫିକେସନ୍ରେ ଡିଟେଲ୍ସ କ'ଣ ମେନସନ୍ କରାଯାଇଛି ତା ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଏଥିରେ ଯେଉଁ ଭ୍ୟାକେନ୍ସି ବିଷୟରେ ଏଥିରେ ମେନସନ୍ କରାହେଇଛି, ଅନଲାଇନ୍ 11 ତାରିଖରୁ ଷ୍ଟାର୍ଟ ହେଇଛି। କେତେ? 11 ତାରିଖରୁ। 11 ତାରିଖରୁ ଷ୍ଟାର୍ଟ ହେଇଛି, ଏଇ 2 ଦିନ ହେଲା ଷ୍ଟାର୍ଟ ହୋଇସାରିଛି। 11/10/2023 ପର୍ଯ୍ୟନ୍ତ, 26/10 ଏହାର ଲାଷ୍ଟ ଡେଟ୍ଟା ରହୁଛି। କେତେ? 26 ଡେଟ୍, 26 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିଛି। ମିନିମମ୍ ଯଦି ଆପଣ ଏଥିରେ +3 ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝି ନିଅନ୍ତୁ, କେବଳ +3 ପାସ୍ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଦେଖନ୍ତୁ କେମିତି ହେବ। ଏଥିରେ ଆପଣଙ୍କୁ ଡାଉନଲୋଡ଼ ଲେଟର୍ କରିପାରିବେ, 1 ୱିକ୍ରେ କରିପାରିବେ। ତାପରେ ବିଫୋର୍ ଦ ତାର ଏକ୍ଜାମ୍ ଆପଣ ନଭେମ୍ବର ମନ୍ଥରେ ଆପଣଙ୍କୁ ଏକ୍ଜାମ୍ଟା ହୋଇଯିବ। କେବେ? ନଭେମ୍ବରରେ ହୋଇଯିବ। ଏଥିରେ ଦେଖନ୍ତୁ, ଜେନେରାଲ ବା ଅନରିଜର୍ଭେସନ୍, SC ST, SEBC, medical ପାଇଁ ଏଥିରେ ଫିସ୍ ଆପଣଙ୍କୁ 100, ଦେଖନ୍ତୁ ଜେନେରାଲ ପିଲା ଅନରିଜର୍ଭେସନ୍ 180 ଟଙ୍କା GST ସହିତ, ଏସବୁ କିଛି ଏଥିରେ ମେନସନ୍, 1000 ୱିଥ୍ 180 ବା 1180 ଟଙ୍କା ପଡ଼ିବ। ତାପରେ SC ST, SEBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ 600 ପ୍ଲସ୍ 108, SC ମିଶି 708 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ପେମେଣ୍ଟ କଲା ସମୟରେ। ଏଥିରେ ଦେଖନ୍ତୁ ଭ୍ୟାକେନ୍ସି ମେଲ୍ କେତେ ଫିମେଲ୍ କେତେ ଭ୍ୟାକେନ୍ସି ଏଥିରେ ମେନସନ୍ ହେଇଛି। ଆପଣ କିଛି କରିବା ନାହିଁ, ଆପଣ ଭ୍ୟାକେନ୍ସି ହିସାବରେ ଦେଖନ୍ତୁ, SC SEBC, SC ST, general ସବୁକିଛି ଏଥିରେ ମେନସନ୍ କରାହେଇଛି। ସବୁକିଛି ଜାଣିଲେ। ଦେଖନ୍ତୁ, ଏଥିରେ ମେନସନ୍ ହେଇଛି କ୍ରାଇଟେରିଆରେ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ଅଛି। ଦେଖନ୍ତୁ, ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କୁ ଯଦି ଡିପ୍ଲୋମା ୱିଥ୍ ବ୍ୟାଙ୍କିଂ ଫାଇନାନ୍ସିଆଲ୍ସରେ କିଛି ଅଛି ଅଭିଜ୍ଞତା ଅଛି ତାହେଲେ ମଧ୍ୟ ଚଳିବ। ଡିପ୍ଲୋମା କୋଅପରେଟିଭ୍ ବିଜନେସ୍ରେ ମ୍ୟାନେଜମେଣ୍ଟରେ ଯଦି କିଛି ଅଭିଜ୍ଞତା ସେଟା ମଧ୍ୟ ଥିଲେ ଚଳିବ। ତାପରେ କ୍ୟାରେକ୍ଟର ଯଦି କାଷ୍ଟ ଆକାଉଣ୍ଟ ଏଥି ଯେଉଁ କୌଣସି କରିଛନ୍ତି ତାହେଲେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଏଇଟା ମଧ୍ୟ ଚଳିବ, ଆପଣ କରିଥିବା ଦରକାର ମିନିମମ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ତାହେଲେ ମଧ୍ୟ ଚଳିବ, ସେଇଟା ମଧ୍ୟ ଆପଣ ଏଥିରେ ଚଳିବ। ଦେଖନ୍ତୁ, ଏଥିରେ ସାଲାରୀ ପ୍ରୋସେସ୍ କେମିତି ଅଛି। ଦେଖନ୍ତୁ ସାଲାରୀ ପ୍ରୋସେସ୍ ଦେଖନ୍ତୁ, ଆପଣ ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ ମଧ୍ୟ କରିଦେବେ। 77,950 ଟଙ୍କା ପର ମନ୍ଥ ଆପଣ ସାଲାରୀ ପାଇପାରିବେ, 86,500 ଟଙ୍କା ବି ମଧ୍ୟ ପାଇପାରିବେ। ସବୁକିଛି ଏଥିରେ ମେନସନ୍ କରାହେଇଛି, ଆପଣ ଆଉ ଥରେ ଚେକ୍ କରିନେବେ। ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତାପରେ ଅନଲାଇନ୍ ପ୍ରୋସେସଟା ମଧ୍ୟ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଥିରେ କ'ଣ process of selection, ଏଥିରେ ଅନଲାଇନ୍ ଏକ୍ଜାମ୍ ହେବ ବା ଅନଲାଇନ୍ ଏକ୍ଜାମ୍ ହେବ ସେଇଟା। ଏଥିରେ ଯେଉଁ ଆସିଛି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଏଥିରେ ଯେଉଁ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଯେଉଁ ଭ୍ୟାକେନ୍ସି ହେଇଛି, ଏଥିରେ ଯେଉଁ କ୍ୱେଶ୍ଚନଟା ଆସିବ ଫାଇନାନ୍ସ ଆଣ୍ଡ ବ୍ୟାଙ୍କିଂ ସିଷ୍ଟମ୍ ପାଇଁ ଆସିବ, 50ରୁ 100 ମାର୍କ ଆସିବ, 60 ମିନିଟ୍ ଦେବାକୁ 1 ଘଣ୍ଟା ଲାଗିବ। ତାପରେ ସେକେଣ୍ଡ ପେପରରେ ଲାଗିବ ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟରେ 50ରୁ 100 ମାର୍କ ଆସିବ, 75 ମିନିଟ୍ ଲାଗିବ, ଟୋଟାଲ୍ 1।
35 ମିନିଟ୍ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଇଏ ରହୁଛି। ଏଥିରେ ଦେଖନ୍ତୁ, ଭାଇବା ଟେଷ୍ଟ ରହିବ। ଭାଇବା ଟେଷ୍ଟ ରହିବ, ଆପଣ ଜାଣି ରଖନ୍ତୁ, ସେଇ ହିସାବରେ ରଖନ୍ତୁ ପ୍ରିପାରେସନ୍। ଏଥିରେ ପେପର୍ ୱାନ୍ରେ କେମିତି କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଦେଖନ୍ତୁ, Indian economics and Indian financial system ତରଫରୁ, cooperative and credit structure and rural banking ଆସି ଏମିତି ପ୍ରକାର କ୍ୱେଶ୍ଚନ୍ ଆସିବ। ତାପରେ ପ୍ରିନ୍ସିପାଲ୍ସ ଆଣ୍ଡ ପ୍ରାକ୍ଟିକାଲ୍ସ ବ୍ୟାଙ୍କିଂ ଆସିବ। ତାପରେ banking regulations and business law ଆସିବ। ତାପରେ ଫାଇନାନ୍ସ ମାର୍କେଟିଂ, ଏଇ ପ୍ରକାର କ୍ୱେଶ୍ଚନ୍ସରେ ପେପର୍ ୱାନ୍ରେ ଆସିବ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ତାପରେ ପେପର୍ ଟୁରେ ବି ସେମ୍ ପ୍ରୋସେସ୍ ରହୁଛି। କିଛି ନାହିଁ, କିଛି କରିବା ନାହିଁ, ଟିକେ ଟିକେ ଖାଲି ଡିଷ୍ଟର୍ବ ଅଛି, ଯେଉଁଟା banking finance organization behaviour and human resource and management ତରଫରୁ ଆସିଛି। ବ୍ୟାଙ୍କିଂ ଟେକ୍ନୋଲୋଜି ଏଇଠି management, risk and management banking sector, ଏମିତି ପ୍ରକାର କ୍ୱେଶ୍ଚନ୍ ସବୁକିଛି ମେନସନ୍ କରାଯାଇଛି। ପେପର୍ ଟୁରେ ମଧ୍ୟ ସେମିତି ସେମ୍ ପ୍ରୋସେସ୍ ରହୁଛି। ଏଥିରେ ଏକ୍ଜାମିନେସନ୍ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଦେଖନ୍ତୁ। ଏଥିରେ ଆପଣଙ୍କ ଲେଟରରେ ହିଁ ସବୁକିଛି ଦିଆହେଇଥିବ। ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଯେଉଁ ସମୟରେ ଆପଣ ଏକ୍ଜାମିନେସନ୍ ସେଣ୍ଟରରେ ପ୍ରବେଶ କରିବେ, ଆପଣଙ୍କ ଲେଟର ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ଏ ରହୁଛି ଏହାର ପ୍ରୋସେସ୍। ଆପ୍ଲାଏ ସମୟରେ କ'ଣ କ'ଣ ଲାଗିବ ଦେଖନ୍ତୁ। ଏହାର ଆପ୍ଲାଏ ପ୍ରୋସେସ୍ଟା ମୁଁ କହିଦେଉଛି। ଆପ୍ଲାଏଟା 11 ତାରିଖରୁ ଷ୍ଟାର୍ଟ ହେଇଛି, 26/10 ଏହାର ଲାଷ୍ଟ ଡେଟ୍ ରହୁଛି। ମେନ୍ ଇମ୍ପୋର୍ଟାଣ୍ଟ କାଣା ରହୁଛି? ସ୍କାନ୍ ଦିଆ ଦ ଫଟୋଗ୍ରାଫ, ଯେଉଁଟା 4.5 cm ରହୁଥିବ ବା 3.6 ଥିବ, ଷ୍ଟ୍ରକ୍ଚର ଆଣ୍ଡ ବ୍ଲାକ୍ ଇନ୍ ଥିବା ଦରକାର। ଲେଭେନ୍ ଥମ୍ବନେଲ୍ ଆପଣ ଦେବେ, ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଏହାର ରହୁଛି। Signature capital letter not accept. ଆପଣ କ୍ୟାପିଟାଲ ଲେଟର୍ ଦେଲେ ଆପଣଙ୍କୁ ସିଗ୍ନେଚର୍ ଆକ୍ସେପ୍ଟ ତାମାନେ ଏଲାଉ କରାଯିବ ନାହିଁ। ଏହି ପ୍ରୋସେସ୍ ରହୁଛି ଏହାର। ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫିସ୍ଟା ତ ଆପଣମାନଙ୍କୁ କହିଛି, GST ସହିତ ଆପଣଙ୍କୁ SC, ST, SC ₹708 ଲାଗିବ, ଯେଉଁଟା ଜେନେରାଲ ଅନରିଜର୍ଭେସନ୍ ପାଇଁ ₹1180 ମଧ୍ୟ GST ସହିତ ଏହାର ଲାଗିବ, ଏହାର ପ୍ରୋସେସଟା ଲାଗିବ। ଏ ପ୍ରୋସେସଟା ଏହା ସବୁକିଛି ଆପଣମାନଙ୍କୁ ମୁଁ କହିଦେଇଛି, ଡିଟେଲ୍ସ ମେନସନ୍ କରାହେଇଛି। ମୁଁ ଆପଣମାନଙ୍କୁ ସବୁକିଛି କହିଦେଲି, ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସବୁ ପ୍ରକାର ସେଥିରେ ଷ୍ଟଡି ପଏଣ୍ଟ, ଷ୍ଟଡି ମେଟେରିଆଲ୍ ଆପଣମାନେ ପାଇପାରିବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏହା ଥିଲା ଏହାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଜଣେଇଲି। ଅଫିସିଆଲି ସାଇଟ୍ ମଧ୍ୟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେବି, କେମିତି ଆପ୍ଲାଏ କରିବେ ତା ମଧ୍ୟ ଆପଣ ଆପ୍ଲାଏ କରିନେବେ। ଏଥିରେ ଯେଉଁ ଦେଖନ୍ତୁ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଇକି ଆପଣ ସବୁକିଛି ଡିଟେଲ୍ସଟା ମେନସନ୍ କରିଦେଉଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ପାଇପାରିବେ। ଜୟ ହିନ୍ଦ।